ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଗତ କ୍ଲାସ୍ରେ ତୃତୀୟ ଅଧ୍ୟାୟର ସବୁ ପାଠ ଗୁଡ଼ିକ ପଢ଼ୁଥିଲେ। ଆଜି ଆମେ ପଢ଼ିବା କୃଷି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି। ତା ଛଡ଼ା ସେଇଥିରେ ବି ତୁମର ଅଛି ପରମାଣୁ ଶକ୍ତିର ବିକାଶ। ଆମେ ବିଭିନ୍ନ ଭାରତ ସ୍ୱାଧୀନତା ପାଇବା ପରେ ସବୁ କ୍ଷେତ୍ରରେ ଅଗ୍ରଗତି କରିଥିଲା ଏବଂ କୃଷି କ୍ଷେତ୍ରରେ ଅଗ୍ରଗତି କରିବା ମଧ୍ୟ ନିହାତି ଅପରିହାର୍ଯ୍ୟ ଥିଲା। କାରଣ ତୁମେ ସବୁ ଜାଣିଛ, ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଭାରତ ଜନସଂଖ୍ୟାର ଶତକଡ଼ା 75 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ କୃଷି କ୍ଷେତ୍ରର ଉନ୍ନତି ହେଉଛି ଭାରତର ଅଗ୍ରଗତି। ତେଣୁ ସରକାର କୃଷି କ୍ଷେତ୍ରରେ ବିଜ୍ଞାନ ଶିକ୍ଷାର ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ରାସାୟନିକ ସାର ଓ ଉତ୍ତମ ମାନର ବିହନ ବ୍ୟବହାର ପାଇଁ ସରକାର ଚେଷ୍ଟିତ ହେଲେ। ଜଳ ଉତ୍ସ ଗୁଡ଼ିକୁ ସୁବ୍ୟବସ୍ଥିତ କଲେ ଏବଂ ଜଳସେଚନର ବ୍ୟବସ୍ଥା କରାଗଲା। ଉତ୍ପାଦନ ବୃଦ୍ଧି କରାଗଲା ଏବଂ ଉତ୍ପାଦନ ବୃଦ୍ଧି ସହିତ ଭାରତରେ ଆରମ୍ଭ ହେଲା ସବୁଜ କ୍ରାନ୍ତି। ପିଲାମାନେ, ସବୁଜ ଯେଉଁଟାକି କୃଷିକୁ ବୁଝାଏ, ସବୁଜ କ୍ରାନ୍ତି ବୋଲି ତାକୁ କୁହାଯାଏ। ଅର୍ଥାତ୍ ଦେଶରେ ଯେତେବେଳେ କୃଷି ଉତ୍ପାଦନର ହାର ସର୍ବାଧିକ ରହେ, ସେତେବେଳେ ଆମେ ତାହାକୁ କହୁ ସବୁଜ କ୍ରାନ୍ତି। 1971ରେ କେନ୍ଦ୍ରରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ଖୋଲାଗଲା ଏବଂ ତାପରେ ପରେ 1971ରେ, ତମେ ଏଇଟା ମନେ ରଖିବ ପିଲାମାନେ, 1971ରେ ବିଜ୍ଞାନ ଓ ବୈଜ୍ଞାନିକ ମନ୍ତ୍ରାଳୟ ନାମରେ ଗୋଟେ ବିଭାଗ ଖୋଲାଗଲା। ବିଜ୍ଞାନ ଓ ବୈଜ୍ଞାନିକ ମନ୍ତ୍ରାଳୟ। କାହିଁକି ନା କୃଷିରେ ଯଦି ଆମେ ବିଜ୍ଞାନକୁ ଉପଯୋଗ ନ କରିବା, ତାହେଲେ କୃଷି କେବେ ବି ଉନ୍ନତ ମାନର ହୋଇପାରିବ ନାହିଁ। ତେଣୁ ତୁମେ ଜାଣିଛ, ଆଗରୁ ମୁଁ କହିଛି, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଏବଂ ନେହେରୁଙ୍କର ଚେଷ୍ଟା ଉଦ୍ୟମ ଫଳରେ ଏଇ ମନ୍ତ୍ରଣାଳୟ ଖୋଲାଗଲା ଏବଂ ଏଇ ମନ୍ତ୍ରଣାଳୟ ଫଳରେ କ'ଣ ଗଲା, କୃଷିକୁ କିପରି ଉନ୍ନତ କରାଯିବ ଭାରତରେ ସେସବୁ ବ୍ୟବସ୍ଥା କରାଗଲା। ତାପରେ ଜୈବ ପ୍ରଯୁକ୍ତି ବିଦ୍ୟା, ତାକୁ ମଧ୍ୟ କୃଷି କ୍ଷେତ୍ରରେ ପ୍ରୟୋଗ କରାଗଲା ଏବଂ ଏଇ ଯେଉଁ ଜୈବ ପ୍ରଯୁକ୍ତି ବିଦ୍ୟାର ବିନିଯୋଗ କୃଷି କ୍ଷେତ୍ରରେ ଏକ ବେଶ ସହାୟକ ସ୍ଥାପନ ହୋଇଥିଲା ବା ବେଶ ସହାୟକ ହୋଇଥିଲା ବୋଲି ଆମେ କହିପାରିବା। ଆପରେ ଆମେ ଯିବା ଶିଳ୍ପ କ୍ଷେତ୍ରରେ। ଶିଳ୍ପ କ୍ଷେତ୍ରରେ ଭାରତ କିପରି ଉନ୍ନତି କରିଥିଲା? ଶିଳ୍ପ କ୍ଷେତ୍ରରେ ମଧ୍ୟ ଭାରତ ତାର ପ୍ରଗତିର ଚରମ ଶୀର୍ଷରେ ପହଞ୍ଚି ପାରିଥିଲା। ଲୌହ ଓ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଗୁରୁତ୍ୱ ଆରୋପ କରାଯାଇଥିଲା ଏବଂ 1973ରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ଼, 1973ରେ କ'ଣ ପ୍ରତିଷ୍ଠା ହେଲା ନା ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ଼। ଇସ୍ପାତ ପ୍ରାଧିକରଣ ଲିମିଟେଡ଼ ଆମ ଭାରତବର୍ଷରେ ଖୋଲାଗଲା। ଇସ୍ପାତ ଯାହାର ଉତ୍ପନ୍ନ ଭାରତର ବିଭିନ୍ନ ସ୍ଥାନରେ ହୁଏ, ତମେ ଯାହା ଭୂଗୋଳ ବହିରେ ପଢ଼ିଥିବ। ଏହି ଯେଉଁ ଇସ୍ପାତ ଲିମିଟେଡ଼ ପ୍ରାଧିକରଣ ଲିମିଟେଡ଼ ସଂସ୍ଥା ଆତ୍ମପ୍ରକାଶ କଲା, ଏହା ଭାରତରେ ପ୍ରତିଷ୍ଠା କରାଯାଇଥିବା 5ଟି ଏକୀକୃତ ଇସ୍ପାତ ପ୍ରକଳ୍ପର ପରିଚାଳନା ଭାର ହାତକୁ ନେଲା। କିଏ ନା ଏଇ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ଼। ଏବଂ ସେତେବେଳେ ବୋକାରୋ, ଭିଲାଇ, ଦୁର୍ଗାପୁର, ରାଉରକେଲା ଏବଂ ବର୍ଣ୍ଣପୁର, ଏସବୁ ପାଞ୍ଚ ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ଏଇ ଲୌହ ଇସ୍ପାତ ପ୍ରକଳ୍ପ ଗୁଡ଼ିକ ଆରମ୍ଭ କରାଯାଇଥିଲା। ତାପରେ ଆମେ ଆସିବା, ଆମର ପରବର୍ତ୍ତୀ ବିଷୟବସ୍ତୁ ହେବ ପରମାଣୁ ଶକ୍ତିର ବିକାଶ। ତେଣୁ କୃଷି କ୍ଷେତ୍ରର ବିକାଶ ସରିଲା, ଶିଳ୍ପ କ୍ଷେତ୍ରରେ ବିକାଶ ମଧ୍ୟ କିପରି ହେଲା କହିଲି। ବର୍ତ୍ତମାନ ଆମେ ଯିବା ପରମାଣୁ ଶକ୍ତିର ବିକାଶ କିପରି ଭାରତରେ ସମ୍ଭବ ହୋଇପାରିଥିଲା। 1948 ମସିହା ଅଗଷ୍ଟ ମାସରେ ପରମାଣୁ ଶକ୍ତି ଆୟୋଗ ଗଠନ କରାଯାଇଥିଲା। ତେଣୁ 1948 ମସିହା ଅଗଷ୍ଟ ମାସରେ କ'ଣ ପ୍ରତିଷ୍ଠା ହେଲା ନା ପରମାଣୁ ଶକ୍ତି ଆୟୋଗ, ପରମାଣୁ ଶକ୍ତି ଆୟୋଗ ସ୍ଥାପନ କରାଗଲା ବା ପ୍ରତିଷ୍ଠା କରାଗଲା। ଏହି ପରମାଣୁ ଶକ୍ତି ଆୟୋଗ ଫଳରେ କ'ଣ ହେଲା ନା ସେୟାକୁ ଆମର ହୋମି ଜାହାଙ୍ଗୀର ନାମକ ଜଣେ ବୈଜ୍ଞାନିକ ଥିଲେ ଏହାର ଅଧ୍ୟକ୍ଷ। ଏହାର ଅଧ୍ୟକ୍ଷ ଥିଲେ ହୋମି ଜାହାଙ୍ଗୀର। ୟାଙ୍କ ନାଁ ତୁମେ ମନେ ରଖିବ, ଇଏ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ, ହେଲା। ତେଣୁ ହୋମି ଜାହାଙ୍ଗୀର ଥିଲେ ଏହାର ଅଧ୍ୟକ୍ଷ, ପରମାଣୁ ଶକ୍ତି ଆୟୋଗର ଅଧ୍ୟକ୍ଷ ଥିଲେ ହୋମି ଜାହାଙ୍ଗୀର। ତାଙ୍କରି ଅଧ୍ୟକ୍ଷତାରେ କ'ଣ ହେଲା ନା ଏଇ ପରମାଣୁ ଶକ୍ତି ଆୟୋଗ କାର୍ଯ୍ୟ ଆରମ୍ଭ କଲା। ଏବଂ ସେତେବେଳେ ଆମର ପ୍ରଧାନମନ୍ତ୍ରୀ ନେହେରୁ ତାଙ୍କର ମତ ଥିଲା ଯେ ପରମାଣୁ ଶକ୍ତି ଭାରତର ପ୍ରତିରକ୍ଷା ବିଭାଗକୁ ଯେମିତି ହେଲେ ସୁଦୃଢ଼ କରିବ। 1954ରେ ପୁଣି ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଭାରତରେ ଖୋଲାଗଲା। 1954ରେ କ'ଣ ହେଲା ନା ଭାରତରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲିଲା, ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ। ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ। ଶକ୍ତି ବିଭାଗ ଆଗରୁ ନଥିଲା, ତେଣୁ ବର୍ତ୍ତମାନ ଏହା ଖୋଲାଗଲା ଭାରତରେ ପରମାଣୁ ଶକ୍ତିର ବିକାଶ ପାଇଁ। ତେଣୁ 1954ରେ ଏହା ଖୋଲାଗଲା। 1956ରେ ଟ୍ରମ୍ବେଟାରେ ପ୍ରଥମ ଆଣବିକ ରିଆକ୍ଟରର ପରୀକ୍ଷା କରାଗଲା ଏବଂ ସେ ଭାରତର ପରମାଣୁ ଶକ୍ତି ବିଭାଗକୁ ସୁଦୃଢ଼ କରିଥିଲା। ଟ୍ରମ୍ବେଠାରେ 1956ରେ ଟ୍ରମ୍ବେ, ପିଲାମାନେ ଏକୁ ମନେ ରଖିବ ସ୍ଥାନଟାକୁ, ଟ୍ରମ୍ବେଠାରେ କ'ଣ ହେଲା ନା ପ୍ରଥମ ଆଣବିକ ରିଆକ୍ଟର, ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠିତ କରାଗଲା। କେଉଁଠି ନା ଟ୍ରମ୍ବେ ଠାରେ। ଏବଂ ଏହାର ତତ୍ତ୍ୱାବଧାନରେ କ'ଣ ହେଲା ନା କାଶ୍ମୀର, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଆଣବିକ ରିଆକ୍ଟର ମାନ ପ୍ରତିଷ୍ଠା କରାଗଲା, ଏହି ରିଆକ୍ଟର କେନ୍ଦ୍ରମାନ ପ୍ରତିଷ୍ଠା କରାଗଲା। ଏବଂ 1984 ଠାରେ କ'ଣ ହେଲା ନା ଇନ୍ଦୋରଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଗଲା। 1984ରେ କ'ଣ ହେଲା ନା ଇନ୍ଦୋରଠାରେ, 1984ରେ ଇନ୍ଦୋରଠାରେ ପ୍ରତିଷ୍ଠା ହେଲା ଆଉ ଏକ କ'ଣ ନା ବିଜ୍ଞାନ ଜ୍ଞାନ କେନ୍ଦ୍ର, ବୈଷୟିକ ଜ୍ଞାନ କେନ୍ଦ୍ର। 1974 ମେ 18ରେ ରାଜସ୍ଥାନର ପୋଖରାନଠାରେ କ'ଣ କରାଗଲା ନା ଆମ ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣର ପରୀକ୍ଷା କରାଯାଇଥିଲା, ଯେଉଁଟାକି ଆମ ଭାରତର ପରମାଣୁ ଇତିହାସରେ ଏକ ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା। କାହିଁକି ନା ରାଜସ୍ଥାନର ପୋଖରାନରେ ଯେତେବେଳେ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣର ପରୀକ୍ଷା କଲା, ସେତେବେଳେ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। କାହିଁକି ନା ତା ପୂର୍ବରୁ ଭାରତ ଏତେ ପରମାଣୁ କ୍ଷେତ୍ରରେ ଅଗ୍ରଗତି କରିନଥିଲା। ଏଇଟା କେବେ ହେଇଥିଲା ନା 1974 ମସିହା ମେ 18, 1974 ମସିହା ମେ 18ରେ ଆମର ରାଜସ୍ଥାନର ପୋଖରାନଠାରେ, ରାଜସ୍ଥାନର ପୋଖରାନ ଏଇ ସ୍ଥାନର ନାଁ ତମେ ସବୁବେଳେ ମନେ ରଖିବ, କାରଣ ଏହା ଆମ ଦେଶ ପାଇଁ ଗୌରବ ଆଣିଦେଇଛି। ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରାଯାଇଥିଲା ସେଠି। ତାପରେ 1998 ମେ 11 ଏବଂ ମେ 13ରେ ଦ୍ୱିତୀୟ ଥର ପାଇଁ ପୁଣି ସେଠି ପରୀକ୍ଷଣ କରାଯାଇଥିଲା, ଯେଉଁଟାକି ପୁଣି ଭାରତକୁ ବିଶ୍ୱସ୍ତରରେ ଏକ ଉନ୍ନତ ରାଷ୍ଟ୍ର ରୂପେ ପ୍ରତିଷ୍ଠା ଆଣିଦେଇଥିଲା। କିନ୍ତୁ ଆମେ ଏତିକି କହିବା ଯେ ପରମାଣୁ ଶକ୍ତିର ପରୀକ୍ଷଣ କେବଳ ଜନହିତକର କାର୍ଯ୍ୟରେ ବିନିଯୋଗ କରିବା ଥିଲା ନେହେରୁଙ୍କର ଲକ୍ଷ୍ୟ ଏବଂ ଆମ ଭାରତର ମଧ୍ୟ ଲକ୍ଷ୍ୟ। କାରଣ ଭାରତ ଏକ ଶାନ୍ତିପ୍ରିୟ ଦେଶ, ସେ ଯୁଦ୍ଧ କରିବାକୁ ପସନ୍ଦ କରେନି, କିନ୍ତୁ ତାର ପ୍ରତିରକ୍ଷା ବିଭାଗକୁ ସେ ସୁଦୃଢ଼ କରିବାକୁ ଚାହେଁ। ତେଣୁ ଏହା ଭାରତର ଉଦ୍ଦେଶ୍ୟ ଥିଲା ଏବଂ ଏହାର ପ୍ରଚେଷ୍ଟା ଏବେ ମଧ୍ୟ ଆମର କ'ଣ ଜାରି ରହିଛି ଯେ ଭାରତ ତାର କ'ଣ କରିବ, ପ୍ରତିରକ୍ଷା ବିଭାଗକୁ କିଭଳି ସୁଦୃଢ଼ କରିପାରିବ। ପିଲାମାନେ, ଆଜି ତୁମେ ପରମାଣୁ ଶକ୍ତିର ବିକାଶ ବିଷୟରେ ପଢ଼ିଲ, କୃଷି କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ ଭାରତର ଉନ୍ନତି ଓ ଅଗ୍ରଗତି ବିଷୟରେ ଜାଣିଲ। ଆମେ ଆଉ ଯାହା ବିଷୟ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା। ଆଜି ଏତିକି, ଧନ୍ୟବାଦ।